ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ବାନ କ୍ରମେ ଶେରଗଡ଼ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଧାନସଭା ଆଗରେ ଆନ୍ଦୋଳନ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇପାରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ବନ୍ଦ କରି ଧାରଣାରେ ଯୋଗ ଦେଇଥିଲେ। ଗତ ମାସ ବି ଦାବି ପାଇଁ ବାରମ୍ବାର ଦାବିପତ୍ର ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ସଫଳ ହୋଇନି। ଏଣୁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲୁ ରହିବ ବୋଲି ସଂଘର ସଭାପତି ଇନ୍ଦ୍ରମଣି ସ୍ୱାଇଁ ସୂଚନା ଦେଇଛନ୍ତି।
ସାର୍, ମୁଁ ହେଉଛି AUPTFର ଶେରଗଡ଼ ବ୍ଲକର ସଭାପତି। ମୋ ନାଁ ହେଉଛି ଶ୍ରୀଯୁକ୍ତ ଇନ୍ଦ୍ରମଣି ସ୍ୱାଇଁ। ଗତକାଲି ରାଜ୍ୟର ସମସ୍ତ କର୍ମକର୍ତ୍ତା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ଆମର ଯେଉଁ ଯେଉଁ ଦାବି ଗୁଡ଼ିକ ଅଛି, ତିନି ଦଫା ଦାବି ଯେ ଆମ ସମସ୍ତଙ୍କୁ ସମାନ ଗ୍ରେଡ଼୍ ପେ, ଆଉ ଏଇ ଯେଉଁ ଠିକାଦାରୀ ପ୍ରଥା ଉଚ୍ଛେଦ, ଆଉ ପୁରୁଣା ପେନ୍ସନ୍ ଲାଗୁ, ଏଇଭଳି ଯେଉଁ ଆମର ଦାବି ଗୁଡ଼ାକ ଅଛି, ଏହା ଉପସ୍ଥାପନ ସରକାରଙ୍କ ପାଖରେ କରାଯାଇଥିଲା। କିନ୍ତୁ ଗତକାଲି ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନ ମିଳିବାରୁ ଆମର ରାଜ୍ୟ କର୍ମକର୍ତ୍ତାମାନେ ଡାକରା ଦେଲେ, ଆଜିଠାରୁ 300 ବ୍ଲକରେ ସ୍କୁଲ ତାଲା ପଡ଼ିବ। ଆମେ ଶୃଙ୍ଖଳିତ, ଶିକ୍ଷକମାନେ ମଧ୍ୟ ଶୃଙ୍ଖଳିତ, ଆମର ଆଚରଣ ଶୃଙ୍ଖଳିତ। ଆମେ ମଧ୍ୟ ଭାବୁଛୁ ଆମ ପିଲାଙ୍କ ପାଇଁ ଆମର ଦରଜ ଅଛି। ଆମେ ବି ଅନୁଭବ କରୁଛୁ ଆମ ପିଲାଙ୍କର ପାଠପଢ଼ା ବିପର୍ଯ୍ୟସ୍ତ ହେଉଛି। ତଥାପି ଆମମାନଙ୍କର ପେଟ ପାଟଣା ପାଇଁ ଆମେ ଆଜି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ତିନି ଦଫାର ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମର ଏଇ ଦାବି ଗୁଡ଼ିକୁ ମାନି ନିଅନ୍ତୁ।
AUPTFର ଉପସଭାନେତ୍ରୀ ଶେରଗଡ଼ର। ଆମର ସରକାରଙ୍କୁ ଗତ ଥର ଆମେ ଦେଇଥିଲୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇ ସବୁବେଳେ ଚାଲିଛନ୍ତି। ବର୍ତ୍ତମାନ ଆମର ତିନି ଦଫା ଦାବି ଅଛି। ଗୋଟେ ହେଲା ପୁରୁଣା ପେନସନ୍ ଲାଗୁ କରିବେ, ଠିକା ପ୍ରଥା ଉଚ୍ଛେଦ କରିବେ, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା। ଏଇ ତିନିଟା ହେଉଛି ଆମର ଦାବି। ନ ମାନିବୁ, ଏଇ ଯେଉଁ ଆମର ଗୁରୁଙ୍କୁ ଦିଆହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କେବଳ ଦେଖି ଯାଇଛନ୍ତି ବ୍ରହ୍ମା ବିଷ୍ଣୁର ଅବତାର। ବର୍ତ୍ତମାନ ଆମେ ମହେଶ୍ୱର ରୂପ ଧାରଣ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରୁଛନ୍ତି, ଏଇ ଅଫିସ ଆମେ ଧାରଣା ଦେବୁ, ଚାଲିବ ଏଇ ଗଣଧାରଣା।
ପିଲାମାନଙ୍କର ଭବିଷ୍ୟତ କ'ଣ?
ସାର୍, ଆମେ ପିଲାମାନଙ୍କ ପାଇଁ ସବୁବେଳେ ଅଛୁ, ରହିବୁ, ରହିଛୁ। କିନ୍ତୁ ପିଲାମାନଙ୍କ ପାଇଁ ବୋଲିକିରି ଆମେ ଆସିଛୁ। ପିଲା ଆମେ ତ ସ୍କୁଲ ପାଇଁ ନିଶ୍ଚିତ ରୂପରେ ରହିଛୁ, କିନ୍ତୁ ଆମର ପେଟ ମଧ୍ୟ ପଡ଼ୁଛି। ସେଇ ପେଟର ଧାରଣାରେ ଆମେ କ'ଣ କରୁ ବର୍ତ୍ତମାନ?
ତାଙ୍କର କିଛି ଦାବି ରହିଛି। ଆଜି ସେମାନେ ମଧ୍ୟ ଦାବି ଜଣାଇଛନ୍ତି। ମୁଁ ଉପର ଲେଭେଲକୁ ମଧ୍ୟ ପଠେଇଦେବି, ପଠା ହେଇଗଲାଣି। ଦାବି ତାଙ୍କର ସେ ପୁରୁଣା ଦାବି, ଆପଣ ତ ତା ପୂର୍ବରୁ ଯେଉଁ କରିଥିଲେ ଉଚ୍ଛେଦ, ତାପରେ ମୂଳରୁ ସେମାନଙ୍କ ରେଗୁଲାର, ଏସବୁ ଦାବି ତାଙ୍କର ଅଛି। ଆଉ ପାଠପଢ଼ା ଏମାନେ ତ ଆସିକି ଆଜି ବସିଛନ୍ତି, କିନ୍ତୁ ଆମର ହାଇସ୍କୁଲ ଯାକ ସବୁ ଚାଲିଛି। ହାଇସ୍କୁଲରେ ଯେହେତୁ ସେକେଣ୍ଡାରୀ ଟିଚର ଅଛନ୍ତି, ତେଣୁ ଯେତିକି ହାଇସ୍କୁଲ ଅଛି ସବୁ ଚାଲିଛି। ଆଉ ହାଇସ୍କୁଲର 1 ଟୁ 10 ସବୁ ପିଲାଙ୍କୁ ମଧ୍ୟ ଆଜି ମଧ୍ୟାହ୍ନ ଦିଆଯାଇଛି।
ଏ ଧାରଣାରେ ସମସ୍ତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।